ଚାରିଥର ବର୍ଷକୁ ହୁଅନ୍ତି, ସେଥିରେ କେବଳ ସନାତନୀ ମାନେ ଦର୍ଶନ କରନ୍ତି। ଆଜି ସନାତନୀଙ୍କ ସହିତ ଇସାଇ ଦର୍ଶନ କରିବେ, ଇସାଇଙ୍କ ସହିତ ଇସଲାମ ମାନେ ଅନୁଗାମୀ ମାନେ ଦର୍ଶନ କରିବେ। ଏହା ସହିତ ବୌଦ୍ଧ, ଜୈନ, ଶିଖ, ବାହଇ, ଜୌରାଷ୍ଟ୍ରୀୟ, ପାର୍ସୀ ସମସ୍ତେ ଦର୍ଶନ କରିବେ ମହାପ୍ରଭୁଙ୍କର ଏ ସୁନାବେଶକୁ। କାରଣ ଇଏ ସୁନାବେଶରେ ଭୂଷିତ ହେବା ପାଇଁ ବଡ଼ଦାଣ୍ଡକୁ ଆସିଛନ୍ତି। ସେ ସୁନା ପୁଅ ସୁନାବେଶ ହେଉଥିବାରୁ ତାଙ୍କର ଜ୍ୟେଷ୍ଠ ଭ୍ରାତାଙ୍କୁ ମଧ୍ୟ ସୁନାରେ ଆଭୂଷଣ କରିଛନ୍ତି, ତାଙ୍କର କନିଷ୍ଠ ଭଗିନୀକୁ ମଧ୍ୟ ସୁନାରେ ଆଭୂଷଣ କରିଛନ୍ତି। କାରଣ ବେଶପ୍ରିୟ ହେଉଛନ୍ତି ପ୍ରଭୁ। 32 ବେଶକୁ ସେ ଆନନ୍ଦରେ ବର୍ଷ ତମାମ ସେ ଗ୍ରହଣ କରନ୍ତି। ସୁନା ଖାଲି ଆଜି ଯେ ବ୍ୟବହାର କରୁଛନ୍ତି ନାହିଁ, ପ୍ରତ୍ୟେକ ଦିନ ମହାପ୍ରଭୁ ଟିକେ ସୁନା ମଧ୍ୟ ପିନ୍ଧନ୍ତି ବର୍ଷ ତମାମ। କେବଳ ଅନବସର ଗୃହରେ ରହିବା ବ୍ୟତୀତ କିଛି ସୁନା ଅଳଙ୍କାର ତାଙ୍କ ଦେହରେ ଲାଗି ହୁଏ। ସବୁଦିନେ ସୂତା ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି, ପାଟ ବସ୍ତ୍ର ପିନ୍ଧନ୍ତି, ଫୁଲ ପିନ୍ଧନ୍ତି, ଫୁଲର ଅଳଙ୍କାର ବି ପିନ୍ଧନ୍ତି, ସୁନାର ଅଳଙ୍କାର ମଧ୍ୟ ପିନ୍ଧନ୍ତି, ରତ୍ନ ପଥର ମଧ୍ୟ ପିନ୍ଧନ୍ତି। ସୋଲ, ଜରି, ଚନ୍ଦନ, କର୍ପୂର, ତୁଳସୀ, କସ୍ତୁରୀ, ଦୟଣା ପତ୍ର ଏସବୁ ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ। ରଥଯାତ୍ରାରେ ମହାପ୍ରଭୁ ନବଦିନ ବ୍ୟାପୀ ଯାତ୍ରା କଲେ ମଧ୍ୟ ତ୍ରୟୋଦଶ ଦିବସ ପର୍ଯ୍ୟନ୍ତ, ପ୍ରାୟ 13 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ମଧ୍ୟ ଚାଲିଥାଏ। ମହାପ୍ରଭୁ କେତେକ ଦିନରେ ମଧ୍ୟ ଅଧିକ ଅଳଙ୍କାର ପିନ୍ଧନ୍ତି, ଯଥା ବାମନ ଜନ୍ମ, ରାଧା ଦାମୋଦର ବେଶ, ଚାଚେରୀ ବେଶ। କିନ୍ତୁ ସର୍ବାଧିକ ଓ ସମ୍ପୂର୍ଣ୍ଣ ଅଳଙ୍କାର ବେଶକୁ ରାଜବେଶ ବୋଲି କୁହାଯାଏ, ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ତଡ଼ାଉର ଅର୍ଥ ହେଉଛନ୍ତି ସୁବର୍ଣ୍ଣ। ମହାପ୍ରଭୁଙ୍କୁ ଆଜି ଦିନରେ ଦର୍ଶନ କଲେ ଜୀବନ ସୁନା ହେଇଯିବ, ସ୍ୱର୍ଣ୍ଣିମ ହେଇଯିବ ଜୀବନ, ଜାଜୁଲ୍ୟମାନ ହେଇଯିବ ଜୀବନ। ସେ ହେଉଛନ୍ତି ପ୍ରଭୁ। କାହିଁକି ସୁନାବେଶ ହେଲେ? ଗତକାଲି ତ ହେଇନଥିଲେ, ଆଜି କାହିଁ ସୁନାବେଶ ହେଲେ? ଏଇଥିପାଇଁ ସୁନାବେଶ ହେଲେ, କାଲି ମା ଲକ୍ଷ୍ମୀଙ୍କ ସହିତ ଭେଟ ହେଇଯାଇଛି, ଯେ ହେଉଛନ୍ତି ମହାଲକ୍ଷ୍ମୀ, ମହତ୍ଵ ଲକ୍ଷଣ ସମ୍ପନ୍ନ, ଯାହାଙ୍କ ପାଖରେ ଐଶ୍ୱର୍ଯ୍ୟ, କୁବେର ଯାହାଙ୍କର ଅନୁଗତ, ଯିଏ ଧନର ଭଣ୍ଡାରର ଯିଏ ହେଉଛନ୍ତି ମାଲିକିଆଣୀ, ଯିଏ ହେଉଛନ୍ତି ପଡ଼ିଦାତ୍ରୀ, 56 କୋଟି ଜୀବଜନ୍ତୁ, 52 କୋଟି ଖାଦ୍ୟ ଭଣ୍ଡାରକୁ ଚାହିଁ ରହିଛନ୍ତି ମାଙ୍କର, ସେ ହେଉଛି କରୁଣା। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସେଇ ମାଙ୍କ ସହିତ ଦର୍ଶନ ହେଇଛି, ଲକ୍ଷ୍ମୀ ନାରାୟଣ ଭେଟ ହେଇଛି କାଲି। ମହାପ୍ରଭୁ ଆଜି ଲକ୍ଷ୍ମୀମନ୍ତ ହେଇଯାଇଛନ୍ତି। ଆଉ ତୁଳସୀ ମାଳି, ଦୟଣା କେରି କେରି ଏସବୁ ଆଜି ନାହିଁ, ଆଜି ସମ୍ପୂର୍ଣ୍ଣ ସୁନାର ବେଶ। ଏଇଥିପାଇଁ ସୁନାର ବେଶ ମହାପ୍ରଭୁ ଧରିଛନ୍ତି। ସେ ହେଉଛନ୍ତି ରାଜ ରାଜେଶ୍ୱର, ସେ ରାଜେନ୍ଦ୍ର, ସେ ହେଉଛନ୍ତି 14 ବ୍ରହ୍ମାଣ୍ଡର ମାଲିକ, ତ୍ରିଭୁବନର ସେ ହେଉଛନ୍ତି ମାଲିକ। ସେ ରାଜାର ପୁଅ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସେ ପୁଅ, ରାଣୀ ଗୁଣ୍ଡିଚାଙ୍କର ସେ ହେଉଛନ୍ତି ପୁଅ। ସେ ରାଜାଧିରାଜ ରାଜରାଜେଶ୍ୱର, ସେଥିପାଇଁ ରାଜବେଶ ଧରୁଛନ୍ତି ଏବଂ ରାଜପୁତ୍ର ବଳଦେବଙ୍କୁ ଜ୍ୟେଷ୍ଠ ଭ୍ରାତାଙ୍କୁ ମଧ୍ୟ କରୁଛନ୍ତି ଏବଂ ରାଜପୁତ୍ରୀ ରାଜନନ୍ଦିନୀ ମା ସୁଭଦ୍ରାଙ୍କୁ ମଧ୍ୟ ରାଜବେଶରେ ଭୂଷିତ କରିଛନ୍ତି, ସୁବର୍ଣ୍ଣ ବେଶରେ ମଧ୍ୟ ଭୂଷିତ କରିଛନ୍ତି। ଏ ବେଶ ହେବାର ତାତ୍ପର୍ଯ୍ୟ, ସିଏ ରାଜାର ଖାଲି ପୁଅ ନୁହଁ, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କର ଖାଲି ପୁଅ ନୁହଁ, ସେ ରାଜା ଘରର ପୁଅ ନୁହଁ, ରାଜ କୁମାର ସେ ଖାଲି ନୁହଁ, ସେ ମଧ୍ୟ ରାଜାଙ୍କର ଜାମାତା, ରାଣୀଙ୍କର ଜାମାତା, ରାଜା ବରୁଣଙ୍କର କନ୍ୟା ବରୁଣରାଜ ନନ୍ଦିନୀ ମା ଲକ୍ଷ୍ମୀଙ୍କୁ ସେ ବିବାହ କରିଛନ୍ତି। ଖାଲି ସେତିକି ନୁହଁ, ସେ ମା ନୀରାବତୀ, ବରୁଣଙ୍କର ଧର୍ମପତ୍ନୀ ନୀରାବତୀଙ୍କର ସିଏ ଜାମାତା।